ଇଆଡ଼େ ଦେଖ ଯେ କ'ଣ ପାଇଁ ଆପଣଙ୍କ ନାଁଟା କୁହନ୍ତୁ ଆଉ କ'ଣ ପାଇଁ?
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଏ କତୁରୁ ଗ୍ରାମର ମାନେ ବୁଲି ରେଡ୍ଡି। ବର୍ତ୍ତମାନ ଘନଶ୍ୟାମ ତାର ସ୍ୱାମୀ କତୁର ଏଠି ଗୋଟେ ଗାଁର, କିନ୍ତୁ ଯେଉଁ ପ୍ରକାର ତାକୁ ଟର୍ଚର, ମେଣ୍ଟାଲି ପ୍ରେସର ଦେଇଛନ୍ତି, ତାକୁ ବାଡ଼ାବାଡ଼ି କରିଛନ୍ତି, ଦୁଇଟା ଝିଅ ହେଇଛି ବୋଲି ତାକୁ ବାଡ଼େଇକିରି କାଟି ଦେଇଛନ୍ତି। କିନ୍ତୁ ବାଡ଼େଇ କାଟିଦେଲା ପରେ ଦୀର୍ଘ ବାହାଘର ହେଇଛି 12 ବର୍ଷ ହେଲା। 12 ବର୍ଷ ବିତିଲା ପରେ ଦୁଇଟା ଝିଅ ହେଲା। ଝିଅ ହେଲା ପରେ ଏ ପ୍ରକାର ଟର୍ଚର, ମେଣ୍ଟାଲି ପ୍ରେସର କରିବାର କାରଣ କ'ଣ? ଯେହେତୁ ଘନଶ୍ୟାମ ସିଏ ଗୋଟେ ମାନେ ପ୍ରେମ କରିକିରି ମାନେ ଡାଇରେକ୍ଟ ଗୋଟେ ଟୋକି ଧରି ଘିରି ଘିରି ବୁଲୁଛି। ଝିଅ ଦୁଇଟା ହେଇଛି ଯେତେବେଳେ ଝିଅ ଦୁଇଟା ଧରିକିରି ମା ବେକରେ ବାନ୍ଧି ବୁଲୁଛି। ହେଲେ ସିଏ ପୋଷିବ କେମିତି, କଷ୍ଟ ପଡ଼ିବ କେମିତି, ଖାଇବ କେମିତି? ଯେତେବେଳେ ଜାଣିଲା ଗୋଟେ ସ୍ତ୍ରୀ ଲୋକଟେ ଧରିଛି, ସିଏ ମାନେ ଆମର ଛତ୍ରପୁର ଥାନାରେ ଏଫଆଇଆର୍ଟେ ଦେଲା। ଏଫଆଇଆର୍ଟେ ଦେଲେ ସିନା, ଏଫଆଇଆର୍ ଦେଲା ପରେ ବର୍ତ୍ତମାନ କିଛି କାର୍ଯ୍ୟପନ୍ଥା ହେଲା ନାହିଁ। ତା ବାପା ଘରେ ସିଏ ରହିଲା, ଏମାନେ ମାଇକିନା ଧରି ସେ ଧରି ଘିରି ଘିରି ବୁଲୁଛି ଗଲା ଆଉ ଛକର କାଟୁଛି। ଆଉ ଆଜ୍ଞା, ଏଇଟା ଗୋଟେ ଲଜ୍ଜାର କଥା। ଆଜି ଝିଅ ମଧ୍ୟ କ'ଣ କରିଛି, 3 ମାସ ହେଲା ମୋତେ ଗୋଟେ ଲିଖିତ ଆକାରରେ ଅଭିଯୋଗ ଦେଇଥିଲା। ଦେଲା ପରେ ତା ଦେଢ଼ ଶାଶୁ ଯିଏ ଘରେ ଅଛି, ମୁଁ ତାଙ୍କ ଘରକୁ ଆସିଥିଲି, ତାଙ୍କର ଦିଅର ନଥିଲେ କି ସ୍ୱାମୀ ନଥିଲେ। ମୁଁ କହିଲି, ଏ ବୁଲି ରେଡ୍ଡିକି ତମେ ଘରୁ କାହିଁକି କାଢ଼ିଦେଲ? ନା, ନାଇଁ ନାଇଁ, ଆମେ ବୁଲି ରେଡ୍ଡିକି ଘରୁ କାଢ଼ିନୁ, ତା ବାପା ଘରୁ ସିଏ ଯାଇଛି, ସିଏ ଯେତେବେଳେ ଆସିଲେ ମଧ୍ୟ ରହିପାରିବ। ଠିକ୍ ଅଛି, ମୁଁ ଧରିକିରି ଆସିବି ବୋଲି କହିଥିଲି। ଗୋଟେ ଭଲ ଗୋଟେ ସମାଧାନ ହେବ ନା, ଏ ଝାମେଲା ହେଇକି ରହିଲେ ହେବନି। ସେ ବାଇକିନା ଧରି ବୁଲୁଛି ବୁଲୁ, ଗୋଟେ କ'ଣ ତା ଜଙ୍ଘରେ ଯେତେ ବଳ ଅଛି 10ଟା ବୁଲୁବା। ଏବେ ଏଇ ପିଲା ଦୁଇଟାକୁ କେମିତି ପୋଷିବ, କେମିତି ଚଳେଇବ, ତା ବ୍ୟବସ୍ଥା ପଡ଼ିଛି କଥା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଝିଅ ଏବେ ବର୍ତ୍ତମାନ ତା ଶ୍ୱଶୁର ଘରେ ଧାରଣାରେ ବଇଛି। ଆଉ ମୁଁ ଆସିଥିଲି ତାକୁ ଟିକେ ସହଯୋଗ କରିବା ପାଇଁ। ତାକୁ ଚାଉଳ ପତ୍ର ଭଲ ମନ୍ଦ ଟିକେ ଆଣିକି ଦେଲି। ଦୁଇଟା ପିଲା ଭୋକରେ ଅଛନ୍ତି। ଗୋଟେ ବସନ୍ତ ହେଇଛି ବଡ଼ ଝିଅଟାକୁ, 6 କ୍ଲାସ୍ ପାଠ ପଢ଼ୁଛି, ଯିବ କୁଆଡ଼େ? ବୋପା ଭାଇ ଘରେ କେତେ ଦିନ? ତାର ଦେଢ଼ ଶାଶୁ ଏବେ ଦିଅର ଆସିକିରି ସେ ଚାଉଳ ବସ୍ତାକୁ ଛିକିକିରି ଏପଟେ କାଟି ଦେଉଥିଲେ। ଏବେ ଏଇଠୁ ସେ ପଳେଇବ, କେମିତି ପଳେଇବ? ବା ବାହା ହେଇଥିଲା ଯେଉଁଠି ରହିବ ସେଇଠି। କୋର୍ଟରୁ ଅର୍ଡ଼ର ଆଣୁ, ଘରୁ ବାହାରିବ। ତା ସ୍ୱାମୀ ଯେତେ ଶୀଘ୍ର ଆସିଲେ ଯାହାହେଲେ ମଧ୍ୟ ନିଷ୍ପତ୍ତି ହେବ, ତାକୁ କ'ଣ ନ୍ୟାୟ ମିଳୁଛି। ତାପରେ ସିଏ ହେଲେ ମଧ୍ୟ SP, DG, DIG, IG ସମସ୍ତଙ୍କୁ ଜଣେଇଛି, A to Z 30 ଜଣଙ୍କୁ ଜଣେଇଛି, ଥାନାରେ ହେଲେ ଜଣେଇଛି। ଥାନାବାଲା ଆସିନାହାନ୍ତି, ଆସିବେ। ତାର ଯଦି କ'ଣ ଅସୁବିଧା ହେବ, ତା ଦେଢ଼ ଶାଶୁ ଆଉ ତା ଦିଅର ଯଦି କ'ଣ ଅସୁବିଧା କଲେ, ତାହେଲେ ସାଙ୍ଗେ ସାଙ୍ଗେ ଆଉ ଥରେ କେସ୍ ହେବ।
ତା ସ୍ୱାମୀ କୋଉଠି ଅଛନ୍ତି?
କେରଳରେ ଅଛି ବୋଲିକିରି ତାଙ୍କ ଦେଢ଼ ଶାଶୁ କହୁଥିଲେ।
ଆପଣ ଯେତେବେଳେ ତାଙ୍କ ପରିବାର ସାଥିରେ ଯୋଗାଯୋଗ କଲେ କି ଆସିଲା ପରେ?
ହଁ, ମୁଁ ପ୍ରଥମରେ ଆସି ଯୋଗାଯୋଗ ତାଙ୍କ ଦେଢ଼ ଶାଶୁ ସହିତ କରିଥିଲି। କରିଥିଲା ପରେ ସେ ବୋଲେ ତାଙ୍କ ବାପ ଘରୁ ତ ସିଏ ପଳେଇଛି, ଆଉ ସିଏ ଆସିଲେ ଆମେ କ'ଣ ରଖିବୁନୁ କି? ଆମେ ତ ରଖିବାକୁ ଅଛି, ତାର ଦୁଇଟା ଝିଅ ଅଛି, ଆମେ କାହିଁକି ରଖିବୁନୁ?
ଯେ ଏବେ ଆସିଲା ପରେ ସେମାନେ ରଖିଲେନି କି?
ଏବେ ଆସିଲା ପରେ ଘୁ ଘା ହେଉଥିଲା। ମୁଁ ଆସି ପହଞ୍ଚିଲି। ଆସିଲା ପରେ ଦେଖିଲା ପରେ ମୁଁ ଆକୁ ସାନ୍ତ୍ୱନା ଦେଲି, ତାକୁ ସାନ୍ତ୍ୱନା ଦେଲି। ବର୍ତ୍ତମାନ ତମ ସ୍ୱାମୀକି ତମ ଭାଇକି ଡାକ, ଗାଁ ଲୋକକୁ ବସେଇବା, ଥାନାକୁ ଯିବା, ଯେଉଁଟା ହେଲେ ଗୋଟେ ନିଷ୍ପତ୍ତି କରିବା। କିନ୍ତୁ ସେ ତା ସ୍ୱାମୀ ନ ଆସିଲା ପର୍ଯ୍ୟନ୍ତ ଏଇ ଘରେ ସିଏ ରହିବ ତା ପିଲା ଦୁଇଟା ଧରି। ଯଦି କ'ଣ ଅସୁବିଧା ହେଲା, ଥାନାରେ ଆଶ୍ରୟ ନେବ, ମୁଁ ହେଲେ ମଧ୍ୟ ସହଯୋଗ କରିବି।